ନମସ୍କାର, ମୁଁ ଶାନ୍ତିଲତା ସେଠି। ଆଜି ସ୍ୱରଚିତ କବିତା ଗୋଟିଏ ପଢ଼ି ଶୁଣାଉଛି। କବିତାର ଶୀର୍ଷକ ହେଲା ଚିଠି ଦେଇଥିଲି ମୋ ପ୍ରିୟା ପାଖକୁ। ଚିଠି ଦେଇଥିଲି ମୋ ପ୍ରିୟା ପାଖକୁ। ଆସନ୍ତୁ ଶୁଣିବା। ଚିଠି ଦେଇଥିଲି ମୋ ପ୍ରିୟା ପାଖକୁ, ଉତ୍ତର ପାଇଲି ନାହିଁ। ଚିଠି ଦେଇଥିଲି ମୋ ପ୍ରିୟା ପାଖକୁ, ଉତ୍ତର ପାଇଲି ନାହିଁ। ଦେଖା ହୋଇଥିଲା ବାଲିଯାତ୍ରାରେ, କିଛି ବି କହିଲା ନାହିଁ। ଦେଖା ହୋଇଥିଲା ବାଲିଯାତ୍ରାରେ, କିଛି ବି କହିଲା ନାହିଁ। ଚିଠି ଦେଇଥିଲି ମୋ ପ୍ରିୟା ପାଖକୁ, ଉତ୍ତର ପାଇଲି ନାହିଁ। କଣେଇ ଚାହିଁଲା ଆଗକୁ ଚାଲିଲା, ଗଲି ତାର ପଛେ ଧାଇଁ। କଣେଇ ଚାହିଁଲା ଆଗକୁ ଚାଲିଲା, ଗଲି ତାର ପଛେ ଧାଇଁ। କହିବାକୁ ଯାହା ଚାହୁଁଥିଲି ମୁହିଁ, କହି ତ ପାରିଲି ନାହିଁ। କହିବାକୁ ଯାହା ଚାହୁଁଥିଲି ମୁହିଁ, କହି ତ ପାରିଲି ନାହିଁ। ନିରାଶା ଝଡ଼ରେ ଭାଙ୍ଗିଲା ହୃଦୟ, ମନ କିନ୍ତୁ ମାନେ ନାହିଁ। ନିରାଶା ଝଡ଼ରେ ଭାଙ୍ଗିଲା ହୃଦୟ, ମନ କିନ୍ତୁ ମାନେ ନାହିଁ। ଚିଠି ଦେଇଥିଲି ମୋ ପ୍ରିୟା ପାଖକୁ, ଉତ୍ତର ପାଇଲି ନାହିଁ। ଚିଠି ଦେଇଥିଲି ମୋ ପ୍ରିୟା ପାଖକୁ, ଉତ୍ତର ପାଇଲି ନାହିଁ। ଶୟନେ ସପନେ ତାର କଥା ଭାବେ, ଶୟନେ ସପନେ ତାର କଥା ଭାବେ, ଅତୀତେ ଯାଇଛି ବିତି। ସାଇତି ରଖିଛି ଦେଇଥିଲା ମୋତେ ତାର ହାତଲେଖା ଚିଠି। ଶୟନେ ସପନେ ତାର କଥା ଭାବେ, ଅତୀତେ ଯାଇଛି ବିତି। ସାଇତି ରଖିଛି ଦେଇଥିଲା ମୋତେ ତାର ହାତଲେଖା ଚିଠି। ଅଭୁଲା ସ୍ମୃତିରେ ଦେଖୁଥିବି ତାକୁ ନିତି ଫର୍ଦ୍ଦ ଲେଉଟାଇ। ଅଭୁଲା ସ୍ମୃତିରେ ଦେଖୁଥିବି ତାକୁ ନିତି ଫର୍ଦ୍ଦ ଲେଉଟାଇ। ଚିଠି ଦେଇଥିଲି ମୋ ପ୍ରିୟା ପାଖକୁ, ଉତ୍ତର ପାଇଲି ନାହିଁ। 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 ନମସ୍କାର।